ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ କ୍ରିମିନାଲ କୋର୍ଟ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏଥିରେ ସଭାପତି ଭାବରେ ଦର୍ପଗଞ୍ଜନ ପଟ୍ଟନାୟକ, ଉପସଭାପତି ଭାବେ ସୁଭାଷ ଆଚାର୍ଯ୍ୟ ଓ ସମ୍ପାଦକ ଭାବେ ବାସୁ ପାଢ଼ୀ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ ବାଳକୃଷ୍ଣ ମିଶ୍ର।
Darpanjan Patnaik, elected President, Criminal Courts Bar Association, Patnagarh.
ନିର୍ବାଚିତ ଆପଣ ହେଇଛନ୍, ଆପଣ ସଂଘର କାଣା ଏଇଟା କରିବେ?
ମୁଇଁ ତ ପ୍ରଥମେ ଧନ୍ୟବାଦ ଦେମି କି ମୋର୍ ସିନିୟର ବନ୍ଧୁମାନେ, ମୋର୍ କୋର୍ଟର ଆଡ଼ଭୋକେଟ୍ ବନ୍ଧୁମାନେ, ଯେନ୍ମାନେ ମୋତେ ପ୍ରତିନିଧିତ୍ୱ କରବାର୍ ଲାଗି ଆଜି ମାନେ ନିର୍ବାଚିତ କରିଛନ୍, ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦଉଛେଁ, କୃତଜ୍ଞତା ଜ୍ଞାପନ କରୁଛେଁ। ତିନିଟା ରେସିଓ ନେଇକରି ଆମେ ଚାଲୁଛୁଁ ବର୍ତ୍ତମାନ କି ଆମେ ଆମ ବାର ଯେନ୍ ଫାଉଣ୍ଡର ମେମ୍ବର ଅଛନ୍, ତାଙ୍କର ଷ୍ଟାଚୁଟେସନ୍ ପହିଲା ବସାମୁ, ଫାଉଣ୍ଡର ମେମ୍ବରମାନଙ୍କ ନାଁ ରଖମୁ। ତାପରେ ଆନୁଷଙ୍ଗିକ ଇ ଲାଇବ୍ରେରୀଟେ ଆମେ କରବାର୍ ଲାଗି ବ୍ୟବସ୍ଥା କର୍ମୁ, ଗରିବ ଛୁଆମାନେ ନେଇ ପାଇପାରବାର୍ ଆମ ଡିସିଜନ୍ ମାନେ। ତ ତେଣୁ ଏତ୍କି, ଆଉ ବିଲ୍ଡିଂ ଉପରେ ଆମେ ଟିକେ ଧ୍ୟାନ ଦେମୁ।
ଉପସଭାପତି, କ୍ରିମିନାଲ କୋର୍ଟ ବାର ଆସୋସିଏସନ୍। ଗତକାଲି ନିର୍ବାଚନରେ 2025-26 ନିର୍ବାଚନ ପାଇଁ ଆମେ ନିର୍ବାଚିତ ହୋଇଛୁ। ମୁଁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି ଆମର ଓକିଲ ସଂଘର ସମସ୍ତ ସଦସ୍ୟ, ଯେଉଁମାନେ ପୁରାତନ ଉପଦେଷ୍ଟା ଅଛନ୍ ଆଉ ଯେଉଁମାନେ ନୂଆ ନ୍ୟୁ କମର ଭାଇମାନେ ଅଛନ୍, ସମସ୍ତଙ୍କୁ, ଯେନ୍ମାନେ ଆମକୁ ଭୋଟ ଦେଇକରି, ବିପୁଳ ଭୋଟ ଦେଇକରି ଜୟଯୁକ୍ତ କରିଛନ୍, ତାଙ୍କର ଆସ୍ଥା ଆମର ଉପରେ ରଖିଛନ୍, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଭିତରେ ଆମର ବାହାରେ ବହୁତ ଗୁଡ଼ିଏ ସମସ୍ୟା ଅଛି, ଡେଭଲପମେଣ୍ଟ ସମସ୍ୟା ଅଛି, ପାଣି ସମସ୍ୟା ଅଛି, ଆଉ ଏଣ୍ଟରଟେନମେଣ୍ଟ ସମସ୍ୟା ବି ଅଛି, ଇଲେକ୍ଟ୍ରିକ୍, ତାପରେ ଇ ଲାଇବ୍ରେରୀ ସମସ୍ୟା ଅଛି। ଏମିତି ବହୁତ ଗୁଡ଼ିଏ ସମସ୍ୟା, ଯେନ୍ଟାକି ଆଗାମୀ ଦିନରେ ଆମେ ବର୍ଷ ଭିତରେ ଯେତିକି ହେବା କରବାର୍ ଲାଗି ଚେଷ୍ଟା କର୍ମୁ। ଏଇଟା କହିକି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଦେଖୁନ୍ ଆଜ୍ଞା, ଆମେ ତ ଇହାଦେ ଆମର ବାର୍ରେ ଗୋଟେ ଯେନ୍ ଯେନ୍ ଆମେ କାମ ମାନେ କରବାର୍ ଲାଗି ଚାହୁଁଛୁଁ। ଆଉ ପ୍ରଥମେ ତ ମୁଇଁ ମାନେ ବହୁତ ଧନ୍ୟବାଦ ଦେମି ଆମର୍ ଯେନ୍ମାନେ ଆମକୁ ଉପଦେଷ୍ଟା ଅଛନ୍, ସିନିୟର ମେମ୍ବର ତଥା ସମସ୍ତ ଆମର୍ ବାର୍ର ମେମ୍ବରମାନଙ୍କୁ, ଯେନ୍ମାନେ କି ଗତକାଲି ଇଲେକ୍ସନରେ ମୋତେ ବିଜୟ କରିକିରି ଆନିଛନ୍। ମୋର୍ ଉପରେ ତାଙ୍କର୍ କନଫିଡେନ୍ସ ଅଛେ ଯେ ଆଜ୍ଞା ଆସିଲେ କିଛି ଗୋଟେ କରିପାରିବେ ବାର୍ର। ଯେହେତୁ ବାର୍ରେ ବହୁତ ଇହାଦେ ଟିକେ ମାନେ ଅଭାବ ରହିଛେ, ଯାହା ଯାହା ଅଭାବ ରହିଛେ ତାହା ଆମେ ପୂରଣ କର୍ମୁ। ତଥା ଯେନ୍ତାକି ଆମର ଆଜ୍ଞା ଇହାଦେ ସଭାପତି ମହୋଦୟ ଯାହା ଯାହା କହିଲେ, ତାର୍ ଉପରେ ଆମେ ପ୍ରାଥମିକତା ପହେଲା ଦେମୁ। ତାପରେ ସମସ୍ତଙ୍କର ମାନେ ଆମର ଭିତ୍ତିଭୂମି ଟିକେ ଅଭାବ ଅଛି, ସମସ୍ତେ ବାର ମେମ୍ବର ଜାଗା ତାଙ୍କୁ ଗୋଟେ ଗୋଟେ ଦେବାର ଆମେ ବ୍ୟବସ୍ଥା କର୍ମୁ। ସମସ୍ତଙ୍କର ଯେମିତି ସୁବିଧା ହେବା, ସମସ୍ତେ ଯେନ୍ତା ପିସଫୁଲି ଆସିକରି ପ୍ରାକ୍ଟିସ୍ କରିକରି ତାଙ୍କର ଡେଲି କରିପାରିବେ ତାଙ୍କର ଠିକ୍ ହିସାବରେ, ତାର୍ ପ୍ରତି ଆମେ ପ୍ରାଥମିକତା ଦେମୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ ଯେ ମୋତେ ଆଉ ମାନେ ଆମର ମେମ୍ବରମାନଙ୍କୁ ମୋତେ ଏଇ ଇଲେକ୍ସନରେ ପୁରା କନଫିଡେନ୍ସ ଆନିକିରି ନିର୍ବାଚିତ କରିଥିବାରୁ।
ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।